ନାହାନ୍ତି, କେହି କାହାକୁ ଚିହ୍ନି ନଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ଚିହ୍ନି ସାରିଛନ୍ତି। ଓଡ଼ିଶା ଗୋଟିଏ ହେଇଯାଇଛି।
10 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘ ଡାକରାରେ ଷ୍ଟିଅରିଂ ଛଡ଼ା ଆନ୍ଦୋଳନର ଆଜି ତୃତୀୟ ଦିନ ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ଜାରି ରହିଛି। ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକର ହଜାର ହଜାର ଡ୍ରାଇଭରମାନେ ମିଳିତ ଭାବେ ଚଣ୍ଡିଖୋଲଠାରେ ଶାନ୍ତିପୂର୍ଣ୍ଣ ଭାବରେ ଅନଶନ ଜାରି ରହିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ପରେ 16 ନମ୍ବର ଜାତୀୟ ରାଜପଥରେ କୌଣସି ଗାଡ଼ି ଗଡ଼ିନଥିବା ବେଳେ ବହୁ ଜରୁରୀକାଳୀନ ଗାଡ଼ି ଗଡ଼ୁଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ବିଜ୍ଞପ୍ତିରୁ ଜଣାଇଛି କି ଆଗାମୀ 3 ମାସ ମଧ୍ୟରେ ରାଜ୍ୟର ସମସ୍ତ ଡ୍ରାଇଭରମାନଙ୍କ ସମସ୍ୟାକୁ ସମାଧାନ କରାଯାଇ ସ୍ଥିର କରାଗଲା ବୋଲି ଲିଖିତ ଜଣାଇବା ପରେ ଆନ୍ଦୋଳନ ଆହୁରି ତୀବ୍ର ହେବାକୁ ଲାଗିଛି। ଅନ୍ୟପକ୍ଷେ ଚାରିଗୋଟି ଜିଲ୍ଲାର ଗମନାଗମନ ତଥା ମୁଖ୍ୟ ବ୍ୟବସାୟ କେନ୍ଦ୍ର 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ବଡ଼ଚଣା କ୍ଷେତ୍ର ପକ୍ଷରୁ ଶତାଧିକ ଡ୍ରାଇଭର ଭାଇମାନେ ହାତରେ ପ୍ଲାକାର୍ଡ ଧରିବା ସହିତ ନାରାବାଜି କରିଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ସଭାପତି ମାନସ ଦେବତ ସୂଚନା ଦେଇଥିଲେ। ଚଣ୍ଡିଖୋଲ ଅନଶନଠାରେ ଯାଜପୁର ଏସ୍ପି ପହଞ୍ଚିବା ପରେ ସରକାରଙ୍କ ପ୍ରତିଶ୍ରୁତି ଉପରେ ବିଶ୍ୱାସ କରି ଓଡ଼ିଶା ଡ୍ରାଇଭର ସଂଘ ଯାଜପୁର ପକ୍ଷରୁ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିବା ଦେଖିବାକୁ ମିଳିଛି।
ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ତାଙ୍କର ଡିମାଣ୍ଡ ଅଛି ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବ। ଏ ଜିନିଷକୁ ନେଇକି ସେମାନେ ତାଙ୍କର ଯୋଉ ଡ୍ରାଇଭର୍ସ ଅଛନ୍ତି, ପ୍ରତି ବ୍ଲକ ଲେଭେଲ ଡ୍ରାଇଭର ଅଛନ୍ତି, ତାଙ୍କୁ ବୁଝେଇଲେ, ତାପରେ ସେମାନେ ଉଠିଲେ। ସେମାନେ ଦେଖନ୍ତୁ, ସେମାନେ ଜିନିଷକୁ ବୁଝିପାରିଲେ କି କଥା କଣ ଥିଲା and ତାଙ୍କର ଦାବି ସବୁ ଜିନିଷ ହଉଥିଲା, ସେଥିପାଇଁ ସେଇ ଜିନିଷକୁ ବୁଝିକି ସେମାନେ ସ୍ପଟରୁ ଉଠିଲେ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।